ଜୟ ମା ମହାଗୌରୀ, ଜୟ ବାବା ଭୋଲେନାଥ। ଆଜି ଆମେ ଜାଣିବା ଯେ ଷୋଳ ପୂଜା କ'ଣ, ଷୋଳ ପୂଜାରେ କାହାକୁ ପୂଜା କରାଯାଏ ପ୍ରକୃତରେ, କିଏ କିଏ ସେ ସବୁ ଯାହାଙ୍କୁ ଷୋଳ ପୂଜାରେ ପୂଜା କରାଯାଇଥାଏ, ଏବଂ କେଉଁ ରୂପରେ ପୂଜା କରାଯାଇଥାଏ, ତାଙ୍କୁ କ'ଣ ଗୌରୀ ରୂପରେ ପୂଜା କରାଯାଇଥାଏ କିମ୍ବା କାଳୀ ରୂପରେ ପୂଜା କରାଯାଇଥାଏ, କ'ଣ ରୂପ ତାଙ୍କର ରହିଥାଏ, ଷୋଳ ପୂଜାରେ କେଉଁ କେଉଁ ଦେବୀମାନଙ୍କୁ ପୂଜା କରାଯାଇଥାଏ, ଆଜି ଆମେ ଏ ବିଷୟରେ ଜାଣିପାରିବା। ଷୋଳ ପୂଜା ମୁଖ୍ୟତଃ ପୀଠମାନଙ୍କରେ ପାଳନ କରାଯାଇଥାଏ। ଯେଉଁଠି ଯେକୌଣସି ପୀଠ ହେଉ, ପୀଠରେ ଷୋଳ ପୂଜା ମୁଖ୍ୟତଃ ପାଳନ କରାଯାଇଥାଏ। ଷୋଳ ପୂଜାରେ ମୁଖ୍ୟତଃ ଅଷ୍ଟମାତୃକାଙ୍କୁ ପୂଜା ହୋଇଯାଏ। ଅଷ୍ଟମାତୃକାଙ୍କୁ ପୂଜା ହୋଇଥାଏ। କୁହାଯାଏ ଅଷ୍ଟମାତୃକା, କିନ୍ତୁ ପ୍ରକୃତରେ ସେ ଅଷ୍ଟମାତୃକା ନୁହନ୍ତି, ସେ ହେଉଛନ୍ତି ନବମାତୃକା। କିନ୍ତୁ ନବମାତୃକା ଦେହରୁ ଅଷ୍ଟମାତୃକା ହେଇକି ପୂଜା ହୁଅନ୍ତି, କାହିଁକିନା ଗଣେଶୀ ଏବଂ ନରସିଂହୀ ସେ ଦୁହେଁ ଅପୋଜିଟ୍ ହେଇକି ପୂଜା ପାଆନ୍ତି। ଯଦି କେଉଁ ବର୍ଷ ଗଣେଶୀ ପୂଜା ପାଇଲେ କି ଅନ୍ୟ ବର୍ଷ ଅନ୍ୟ ପକ୍ଷକୁ ନରସିଂହୀ ପୂଜା ପାଇବେ, ଯଦି ଏ ପକ୍ଷରେ ନରସିଂହୀ ପୂଜା ପାଇଲେ ଅନ୍ୟ ପକ୍ଷରେ ଗଣେଶୀ ପୂଜା ପାଇବେ। ଦେନ୍ ଏଇ ଥ୍ରୋରେ ଆମର ଅଷ୍ଟମାତୃକାଙ୍କର ଅଷ୍ଟପୂଜା ହୋଇଥାଏ। ଦେନ୍ ଷୋଳ ପୂଜାରେ ଯେହେତୁ ଅଷ୍ଟମାତୃକା ପୂଜା, ଅଷ୍ଟବର୍ଣ୍ଣର ପୁଷ୍ପ ମାଆଙ୍କୁ ସମର୍ପିତ କରାଯାଏ, ଅଷ୍ଟଫଳ ସମର୍ପିତ କରାଯାଏ, ଅଷ୍ଟବସ୍ତ୍ର ସମର୍ପିତ କରାଯାଏ ଏବଂ ଅଷ୍ଟ ଜଳ ମାଆଙ୍କୁ ସୁଗନ୍ଧିତ ଜଳ ଅଷ୍ଟଟି ସମ୍ପୂର୍ଣ୍ଣ ରୂପରେ ସମର୍ପିତ କରାଯାଏ, କାହିଁକିନା ସେଥିପାଇଁ ଅଷ୍ଟମାତୃକାଙ୍କୁ ପୂଜା କରାଯାଇଥାଏ। ଦେନ୍ ଅଷ୍ଟମାତୃକା କିଏ କିଏ? ନିଶ୍ଚିନ୍ତ ମନରେ ପ୍ରଶ୍ନ ଉଠିବ ଯେ ଅଷ୍ଟମାତୃକା କିଏ? କ'ଣ ଅଷ୍ଟମାତୃକା ହେଉଛନ୍ତି ଆମର ଯେଉଁ ନବଦୁର୍ଗା ନା ଦଶ ମହାବିଦ୍ୟା? ଏପରି ନିଶ୍ଚିନ୍ତ ମନରେ ପ୍ରଶ୍ନ ଉଠିଥିବ ଯେ ଅଷ୍ଟମାତୃକା କିଏ, ଏବଂ ସେ ଅଷ୍ଟମାତୃକା ବିଷୟରେ ନିଶ୍ଚିନ୍ତ ଆପଣଙ୍କର ଜାଣିବାର ନିଶ୍ଚିନ୍ତ ଇଚ୍ଛା ହେଉଥିବ। ଦେନ୍ ମୁଁ ଆପଣଙ୍କୁ ବର୍ତ୍ତମାନ ଏକ ଉଦାହରଣ ଉପରେ କହିବି ଯେ ଅଷ୍ଟମାତୃକା ଆମର କାହାକୁ କୁହାଯାଏ। ଆମର ଅଷ୍ଟମାତୃକା ମୁଖ୍ୟତଃ ହେଉଛନ୍ତି ବ୍ରହ୍ମାଣୀ, ଯିଏ ହେଉଛି ହଂସାରୂଢ଼ା, ହଂସ ଉପରେ ବସିଛନ୍ତି, ଚତୁର୍ଭୁଜା ବ୍ରହ୍ମାଣୀ, ବ୍ରହ୍ମାଙ୍କର ଶକ୍ତି ବ୍ରହ୍ମାଣୀ, ଯାହାକୁ ହେଉଛି ସେ ହେଉଛନ୍ତି ଅଷ୍ଟମାତୃକାର ମୂଳ ଦେବୀ ବ୍ରହ୍ମାଣୀ। ଦ୍ୱିତୀୟକୁ ନାରାୟଣୀ, ଯିଏ ଗରୁଡ଼ାସନ ଦେବୀ, ବିଲକୁଲ ବିଷ୍ଣୁଙ୍କ ରୂପରେ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିଥାନ୍ତି, ସିଏ ହେଉଛନ୍ତି ନାରାୟଣୀ। ଏବଂ ତୃତୀୟରେ ମହେଶ୍ୱରୀ, ଯାହାକୁ ମଧ୍ୟ ଆମେ ଗୌରୀଙ୍କ ରୂପରେ ମଧ୍ୟ କହିପାରିବା। ଯତ୍ ଗୌରୀ ତତ୍ ମହେଶ୍ୱରୀ, ତତ୍ ଗୌରୀଙ୍କର ରୂପ ହିଁ ଏସବୁ। ଦେନ୍ ମହେଶ୍ୱରୀ ହେଉଛନ୍ତି ବୃଷ ଉପରେ ବସିଥିବେ, ଶ୍ଵେତ ବୃଷ ଉପରେ, ତ୍ରିଶୂଳ ଡମ୍ବୁରୁ ହସ୍ତ, ତ୍ରିଶୂଳ ଡମ୍ବୁରୁ ମାଳିକା ହସ୍ତା, ଜଟାଜଟ ବିମଣ୍ଡିତା ଏବଂ ସର୍ପମାଳା ମଧ୍ୟ ଗଳାରେ ପକାଇଥିବେ, ସେ ହେଉଛନ୍ତି ମହେଶ୍ୱରୀ। ଦେନ୍ ତାପରେ ଆସିବେ ଆମର ଇନ୍ଦ୍ରାଣୀ। ଇନ୍ଦ୍ରାଣୀ ହେଉଛନ୍ତି ଗଜ ଉପରେ ଆସନ ସିଦ୍ଧି କରି ବସିଥାନ୍ତି, ଗଜ ଉପରେ ତାଙ୍କର ଆସନ, ତାଙ୍କର ଆୟୁଧ ହେଉଛି ବଜ୍ର। ଏହି ପ୍ରକୃତରେ ଇନ୍ଦ୍ରାଣୀଙ୍କର ମଧ୍ୟ ବର୍ଣ୍ଣନା ରହିଛି। ତାପରେ ଆମର ରୁହନ୍ତି ବାରାହୀ। ବାରାହୀ ନିଶ୍ଚିନ୍ତ ଶୁଣିଥିବେ, ବାରାହୀ ବୀର୍ଯ୍ୟନନ୍ଦିନୀ, ଏମିତି ଆମର ମାଆଙ୍କର ଦୁର୍ଗା ପୂଜା ହୁଅନ୍ତି। ବାରାହୀ ହେଉଛନ୍ତି ଆମର ଦଣ୍ଡାୟୁଧା, ବାରାହୀ ମହିଷୀ ଉପରେ ବସନ୍ତି, ହସ୍ତରେ ଦଣ୍ଡ ଧରିଥାନ୍ତି, ହଳ ମୂଷଳ ମଧ୍ୟ ଅନେକ ଜାଗାରେ ବାରାହୀ ଧରିଥାନ୍ତି। ମୁଖ୍ୟତଃ ଦଣ୍ଡ ବା ଏକ ବେତ ଟାଇପ୍ର ମା ଧରିଥାନ୍ତି ନିଜ ହସ୍ତରେ। ତାପରେ ଆସିବେ ଗଣେଶୀ। ଗଣେଶୀ ଗଣେଶଙ୍କ ପରି ମୁଖ, ପାଶ ଅଙ୍କୁଶ ଠିକ୍ ଗଣେଶଙ୍କ ପରି ଧରିଥାନ୍ତି। ମୂଷକ ହେଉଛନ୍ତି ମଧ୍ୟ ଗଣେଶଙ୍କର ବାହନ, ତେଣୁ ଗଣେଶୀ ମଧ୍ୟ ଆସନ୍ତି ଅଷ୍ଟମାତୃକା ଦେହରେ। ତାପରେ ଆମର ନରସିଂହୀ, ମାନେ ନରସିଂହଙ୍କର ଏକ ଲେଡ଼ି ରୂପ, କିନ୍ତୁ ସେ ହେଉଛି ମା ଦେବୀ ମହାମାୟା ଯୋଗମାୟା ଜଗତଜନନୀ ମା ଗୌରୀଙ୍କର ଏକ ରୂପ, ଯିଏ ହେଉଛନ୍ତି ନରସିଂହୀ। ତାପରେ ଆମର ଆସନ୍ତି ଭୈରବୀ। ଆମର ଆସନ୍ତି ଭୈରବୀ, ଯିଏ ହେଉଛନ୍ତି ଆମର ମାନେ ମୁଣ୍ଡମାଳ କରିକି ବିଭିନ୍ନ ରୂପରେ ରହିଥାନ୍ତି, ଏବଂ ସେ ହେଉଛନ୍ତି ଭୈରବୀ। ଆଉ ଆମର ଯେଉଁ ରହିଲେ କୁମାରୀ, କୁମାରୀ ହେଉଛନ୍ତି ତାଙ୍କର ସେ ହେଉଛନ୍ତି ମୟୂର ରୂଢ଼ା, ମୟୂରରେ ବସିଥାନ୍ତି, ତାଙ୍କର ଦଣ୍ଡ ହେଉଛି ଭାର୍ଯ୍ୟା ବା ଭାଲା। ଦେନ୍ କୁମାରୀ ମଧ୍ୟ ଏକ ମହାଶକ୍ତି ରୂପରେ ଅଷ୍ଟମାତୃକା ରୂପରେ ପୂଜା ପାଆନ୍ତି।